ପ୍ରସିଦ୍ଧ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରୀକରଣ ପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନର ଫାଇଭ ଟି ଅଧ୍ୟକ୍ଷ ଭି କେ ପଣ୍ଡିଆନ ମନ୍ଦିର ପରିଦର୍ଶନ କରିବା ସହ ଏହାର ପାର୍ଶ୍ୱ ପରିବର୍ତ୍ତନ କରି ନୂତନ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 29 କୋଟି ଟଙ୍କା ମଞ୍ଜୁର କରିଥିଲେ। ସେହି କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ଼ କମିଟି ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳାଇ, ଉପ ମେୟର ବିବେକ ରେଡ୍ଡୀ, ନିଗମ ଆୟୁକ୍ତ ଜେ ସୋନାଲଙ୍କ ସମେତ ବହୁ କର୍ପୋରେଟର ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ମା ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଏ ପ୍ରୋଜେକ୍ଟଟି ଆମେ ଚେଷ୍ଟା କରିବା ଗୋଟେ ବର୍ଷ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ। 18.91 କ୍ରୋର୍ସର ପ୍ରୋଜେକ୍ଟ ଏବଂ ଯେମିତି ଆମେ କହିଲୁ, ଫେଜ୍ ୱାଇଜ୍ ଆମେ କାମ ଆରମ୍ଭ କରିବା। କାମ ଦୁଇଟି ସିଫ୍ଟରେ ହେବ ଏବଂ ବହୁତ ଆମର ମନ୍ଦିର କାମ, ତା ଛଡ଼ା ଆମର ଯେଉଁ ଗୋଟେ ରିଡେଭଲପମେଣ୍ଟ ରୋଡ଼, ତା ଛଡ଼ା ଆମର ମଣ୍ଡପ ଅଛି, ତା କାମ ମଧ୍ୟ ଏକା ସାଙ୍ଗରେ ଆରମ୍ଭ କରିବାର ପ୍ଲାନ୍ ଅଛି ଏବଂ ନିଶ୍ଚିତ ଭାବରେ ଏହା ଆମେ ଟାଇମ୍ ଭିତରେ ସାରିବା, ସେଇ ହିସାବରେ ସବୁ ପ୍ଲାନିଂ ମଧ୍ୟ ଅଛି। ଯେମିତି ମୁଁ କହିଲି, 18.91 କ୍ରୋର୍ସର ଭ୍ୟାଲ୍ୟୁ ଅଛି ଏବଂ ତାକୁ ଆମେ ଏକା ସାଙ୍ଗରେ କାମ ଆରମ୍ଭ କରିବା। ନାଇଁ, କାଲି କେବଳ ଏଇଟା ରେକି ଥିଲା କେଉଁଠି କ'ଣ କରିବେ। ଆଜି ବିଧିବଦ୍ଧ ଭାବରେ କାମ।
ଆନାଉନ୍ସମେଣ୍ଟ ହେଇଯାଇଥିଲା ଏବଂ ଫର୍ମାଲି ଆଜି ଗୋଟେ ଭଲ ଦିନ ଥିଲା ଏବଂ ସମସ୍ତେ ଆଜି ରହିପାରିଲୁ, କାରଣ କିଏ କେଉଁ କାର୍ଯ୍ୟକ୍ରମ ସବୁ ଥିଲେ, ସମସ୍ତେ ରହିପାରିଲୁ। ତେଣୁ ସେ ଦୃଷ୍ଟିରୁ ଆଜି ଜଷ୍ଟ ଗୋଟେ ଶୁଭ ଦେଲା ଭଳିଆ ଗୋଟେ ଆରମ୍ଭ ହେଲା। ଜଷ୍ଟ ଟିକେ ଖୋଲିକିରି ହେଲା ଗୋଟେ, ଯେଉଁଟାକି ଆମର ପରମ୍ପରାରେ ଆମର ଅଛି, କାମ ହେଲା ଏବଂ ବର୍ଷେ ଭିତରେ କାମ ସରିବ ଏବଂ ମୁଁ ଭାବୁଛି
ଟଙ୍କା ଆସିବ ବୋଲି କୁହାଯାଇଥିଲା, ଦୁଇଟି ପର୍ଯ୍ୟାୟରେ ଆସିବ, କେମିତି?
ଫାଷ୍ଟ ପର୍ଯ୍ୟାୟରେ ଟଙ୍କା ପଳେଇ ଆସିଛି। କାମ ଚାଲିଥିବା ଭିତରେ ଆଉ ନେକ୍ସଟ ପଇସା ଯାହା ଦରକାର ଆସିବ, ଟଙ୍କାର କିଛି ଅଭାବ ନାହିଁ। ହଁ, ବହୁତ ଦିନ ପରେ ଠାକୁରାଣୀ ମନ୍ଦିରରେ ତ ଉନ୍ନତିକରଣ ହେଉଛି, ଭଲ ହେଉଛି, କିନ୍ତୁ କାମ ଚାଲିବା ଭିତରେ ମୁଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ କହିଛି ଯେ ସେ ପ୍ଲାନ୍ଟାକୁ ଧରିକିରି ଆଉ କିଛି ଟିକେ ପରିବର୍ତ୍ତନ ଆବଶ୍ୟକ ଅଛି। ମୁଁ ଯାହା ଦେଖୁଥିଲି ବର୍ତ୍ତମାନ, ସେଇଟା ମୁଁ ସଜେଷ୍ଟ କରିବି ବର୍ତ୍ତମାନ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି 20 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଠାକୁରାଣୀ ମନ୍ଦିରର ପୁନରୁଦ୍ଧାର ହେବ, ରୂପାନ୍ତରୀକରଣ ହେବ ଏବଂ ଆଜି ତା'ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବେ ଟାଇମ୍ ପିରିୟଡ଼ ଭିତରେ ସେ ସରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବ୍ରହ୍ମପୁରବାସୀଙ୍କ ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାରର ଭେଟି ଦେଇ ଆସିଛନ୍ତି। ଆଜି ସେଇଭଳି ମନ୍ଦିର ହିସାବରେ ଆମର ଆରାଧ୍ୟ ଦେବୀ ଠାକୁରାଣୀ ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ଆଜି ରୂପାନ୍ତରୀକରଣ ହେବ। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ବ୍ରହ୍ମପୁରବାସୀ ମଧ୍ୟ ଅତ୍ୟନ୍ତ ଖୁସି। କାମ ସରିବା ପରେ ପଇସା ଆସିବ। 20 କୋଟି ଟଙ୍କାରୁ ଅଧିକା ଦରକାର ମଧ୍ୟ ପଇସା ଆସିବ। ପଇସାର ଅଭାବ ନାହିଁ। କାମ ଜଲ୍ଦି ସରିବା ଦରକାର ଏବଂ ତା ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। ତେଣୁ ପ୍ରସ୍ତାବ ରହୁଛି, ଯାହା ପ୍ରସ୍ତାବ ରହୁଛି ସେ ସବୁ ଯାକ ଗୃହୀତ ହେଇ କାମ କରା।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।